ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ଅହରହ ସଂଗ୍ରାମ କରି ଚଳିତ ବର୍ଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବେଳେ ବେଦାନ୍ତ କମ୍ପାନୀ ଏଠାରେ କୋଡ଼ିଙ୍ଗାମାଳିରୁ 3 ମିଲିୟନ ଟନ୍ରୁ 6 ମିଲିୟନ ବକ୍ସାଇଟ୍ ନେବା ପାଇଁ ଯୋଜନା କରୁଥିବା ଜାଣି ଆଜି ପୋଡ଼ାପାଡ଼ି ପଞ୍ଚାୟତ ବଡ଼ମାଟି କଣାଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଉକ୍ତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆବଲ ସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର, ବିନୋଦ ନାୟକ, ସମାଜସେବୀ ବିଦ୍ୟାଦୁରିଆ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, କାଶୀପୁର ଓ ଲକ୍ଷ୍ମୀପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶାଗଦିଆ, ବିଭୀଷଣ ମାଝୀ, କୈଳାସ କୁଲେସିକା ଉପସ୍ଥିତ ରହି ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୁ ଆଖିଆଗରେ ରଖି କୋଡ଼ିଙ୍ଗାମାଳିର ବକ୍ସାଇଟ୍ ନଦେବା ପାଇଁ ଆଗାମୀ ଦିନରେ ଏକ ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ରାୟଗଡ଼ା କୋରାପୁଟଙ୍କୁ ନିବେଦନ କରାଇ ଅଞ୍ଚଳରେ ଗଢ଼ି ଉଠିଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ଦାବି ଉପସ୍ଥାପନା କରାଯିବ ବୋଲି ଉପସ୍ଥିତ ବିସ୍ଥାପିତ ଅଞ୍ଚଳବାସୀଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡୌଲରତ୍ନ ଚୌଧୁରୀ, ଉପସଭାପତି ନୀଳକଣ୍ଠ ଛୁଡ଼ିଆ, ସମ୍ପାଦକ ରାଜେନ୍ଦ୍ର ଦୁରିଆ ମଞ୍ଚ ପରିଚାଳନା କରିଥିବା ବେଳେ ଅର୍ଜି ମାଝୀ, ଲକ୍ଷ୍ମୀଧର ବାଗ, ମଧୁ ଛୋଡ଼ିଆ, ତିରୁପତି ଛୁଡ଼ିଆ, ସଞ୍ଜୀବ ବାଗ, ସୁଭାଷ ବାଗ, ବିପିନ ମାଣ୍ଡିଙ୍ଗା, କର୍ଣ୍ଣ ମୁଦୁଲି, ବିଦ୍ୟାରତ୍ନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହେଲା ନିହାତି ପକ୍ଷେ ଓଡ଼ିଶା ସରକାର କଞ୍ଚାମାଲ ଆଦିତ୍ୟ ବିର୍ଲା ପାଇଁ ସୁରକ୍ଷିତ ରଖିବେ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଏ ସ୍ଥାୟୀ ନିଯୁକ୍ତି ଅଞ୍ଚଳ ଯେଉଁ କାରଖାନା ହେଉଛି, ସ୍ଥାୟୀ ନିଯୁକ୍ତି ଏବଂ ଜମିହରା ବାସହରା।
ମୋର ତ ପ୍ରଥମରୁ ସ୍ଥାୟୀ ନିଯୁକ୍ତି ପ୍ରଥମ। ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଆମମାନଙ୍କ ପାଇଁ ଗୋଟେ ପ୍ରତିଶ୍ରୁତି ଆସିନାହିଁ ସେଇ।
ଗୋଟେ ପ୍ରୋସେସ୍ ବୈଠକ ଥିଲା। କୋଡ଼ିଙ୍ଗାମାଳିକୁ 3 ମିଲିୟନରୁ 6 ମିଲିୟନ ଏକ୍ସପାନ୍ସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କେ ଏନଭାୟରନମେଣ୍ଟ ପଠେଇଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଗୋଟେ ସବୁ ଦଳର ଲୋକମାନେ ଆସିଥିଲେ, ନେତାମାନେ ଆସିଥିଲେ। ଆଲୋଚନା ହେଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସ୍ଥାନୀୟ ସମସ୍ୟା ଉପରେ ବି ଆଲୋଚନା ହେଇଛି। ଏହା ଏଇଠି ଲୋକମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ପେରିଫେରି ଡେଭଲପମେଣ୍ଟ ହେଇପାରୁନି, ସିଏସ୍ଆର୍ କାମ ଠିକ୍ରେ ଖର୍ଚ୍ଚ ହେଇପାରୁନି। ଏଇସବୁ ସମସ୍ୟାକୁ ବି ଆମେ ଗୋଟେ ମେମୋରାଣ୍ଡମ୍ ନେଇକି ଉତ୍କଳକୁ ବି ଦେବୁ। ଆମର ସେଇ ଯେଉଁ ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ତା ମାନେ ଇଏ ନାହିଁ କି କାରଖାନା ନାହିଁ ତ ମାନେ କାରଖାନା ମାନେ ଇଏ ନାହିଁ କି ଉତ୍କଳ ନୁହେଁ। ଆମେ ଚାହୁଁଛୁ ଏଇଠି କଂସାରୀଗୁଡ଼ାରେ କାରଖାନା ହବ, ଉତ୍କଳରେ ମାନେ ବି ଗୁରୁ ଦାୟିତ୍ୱ ଅଛି, ତାଙ୍କେ ନିହାତି ଭାବେ ତାଙ୍କେ କରିବା ଦରକାର। ଆଣ୍ଡ ଏଇଗୁଡ଼ା ସବୁ ନେଇକିନା ଆଗାମୀ ଦିନରେ ଆମେ କ'ଣ ପଦକ୍ଷେପ ନେବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକୁ। ତାଙ୍କେ ଯଦି ଜବାବ ନଦେଲେ ଗୋଟେ ଟାଇମ୍ ଲାଇନ୍ ଭିତରେ ବଡ଼ ଧାରଣାରେ ରାୟଗଡ଼ା ନହେଲେ କୋରାପୁଟରେ ଗୋଟେ ବହୁତ ବଡ଼ ରାଲି କରିକିନା ଆଉ ପ୍ରତିବାଦ କରିବୁ।
ଆମେ ସର୍ବଦଳୀୟ ବୈଠକ ଆଜି ବସିଥିଲୁ ଓ ଏରିଆ ଉନ୍ନତି ସକାଶେ ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁ ପ୍ରକାର ଏଠି ବ୍ୟବହାର କରାଯାଉଛି ସେଇଟା ଠିକ୍ ନୁହେଁ। ଯଦି ଏ ଅଞ୍ଚଳର ଜମି ହରା ଏବଂ ପାଣି ହରା, ଖଣି ହରା ଯେତିକି ଲୋକ ଆମ ଜନସାଧାରଣ ଅଛନ୍ତି, ସେ ଅଫିସକୁ ଗଲାବେଳକୁ ତାଙ୍କମାନଙ୍କୁ ବାହାରେ ରଖାଯାଉଛି, ଏଇଟା ଠିକ୍ ନାହିଁ। କାହିଁକିନା ଆଜି ସେହି ଅଞ୍ଚଳରେ ଯେଉଁ ଫ୍ୟାକ୍ଟ୍ରି ହେଉଛି ଏବଂ ଆମର ମୁଦ୍ଦା ହେଉଛି ଆମ ଯେତିକି ଶିକ୍ଷିତ ପିଲା ଅଛନ୍ତି, ଯେତିକି ଯୁବକ ପିଲା ଅଛନ୍ତି ଏବଂ ସମସ୍ତଙ୍କୁ ନିଯୁକ୍ତି ଆବଶ୍ୟକ ଅଛି। ଏବଂ ଆମର ପିଲାମାନେ ସବୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯାଉଛନ୍ତି, କିନ୍ତୁ ସିଆଡ଼ୁ ଫେରିଲା ବେଳକୁ ମଡ଼ ହେଇକିରି ଫେରୁଛନ୍ତି। ତ ଏଇଟା ଦୃଷ୍ଟିରେ ରଖି ମୁଁ ମୋର ବକ୍ତବ୍ୟ ରଖିଥିଲି। ଯଦି ବେଳ ଥିଲା ବେଳକୁ ଆମେ ଯଦି ସମସ୍ତେ ୟୁନିଟି ହେବା ନାହିଁ, ତାହେଲେ ବାଉଣ୍ଡ୍ରି ୱାଲ୍ ହେଇଗଲା ପରେ ଉତ୍କଳ ଆଲୁମିନା ଯେଉଁ ପ୍ରକାର ବାଉଣ୍ଡ୍ରି
ଆଗାମୀ ଦିନରେ କ'ଣ ଆପଣମାନଙ୍କର ସର୍ବଦଳୀୟ ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ସର୍ବଦଳୀୟ ଯାହା ନିଷ୍ପତ୍ତି ନେବୁ, ଯଦି ଫ୍ୟାକ୍ଟ୍ରି କରିବା କରିବା, ଯଦି ଫ୍ୟାକ୍ଟ୍ରି ବନ୍ଦ କରିବା ବନ୍ଦ କରିବା ନିଶ୍ଚିତ ଭାବେ। ଯଦି ଆମ ପାଇଁ କୌଣସି ସୁବିଧା ସୁଯୋଗ ମିଳିବ ନାହିଁ, ଆମର ଜନସାଧାରଣ ଏ ଏରିଆର ଉନ୍ନତି ଯଦି କିଛି ହେବ ନାହିଁ, ତାହେଲେ ତ ବାଧ୍ୟ ହେବୁ।
ଆଜି ଯେଉଁ କାର୍ଯ୍ୟକ୍ରମ କଳିଙ୍ଗାମାଳିର ଯେଉଁ 3.6 ମିଲିୟନ ଟନ୍ ଯେଉଁ ବକ୍ସାଇଟ୍ ଖନନ କରିବା କଥା, ବର୍ତ୍ତମାନ ସରକାର 6 ମିଲିୟନ ଟନ୍ ଖନନ କରିବା ପାଇଁ ତାଙ୍କେ ପରାମର୍ଶ ଇଏ କରିଛନ୍ତି, ଅନୁମୋଦନ ଦେଇଛନ୍ତି। ସେଥିପାଇଁ ତାର ପ୍ରତିବାଦରେ ଅଞ୍ଚଳରେ ସମସ୍ତେ ଏକଜୁଟ ହେଇକି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଆଜି ତାକୁ ପ୍ରତିବାଦ କରିଛନ୍ତି ଏବଂ ବେଦାନ୍ତକୁ ବିଲକୁଲ ଆମେ ଟିକେ ବି ମାଟି ଦେବା ପାଇଁ ଦେବାକୁ ହେବ ନାହିଁ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ଯେଉଁ ଉତ୍କଳ ଆଦିତ୍ୟ ବିର୍ଲା ଯେଉଁ ହେବ, ତା ପାଇଁ ସର୍ଟ ପଡ଼ିବ, ମାନେ କମ୍ ଦିନ ଭିତରେ ଯେହେତୁ ଶେଷ ହେଇଯିବ, ସେଥିପାଇଁ ଏ ଅଞ୍ଚଳକୁ ଚାହୁଁନାହାନ୍ତି, ସେ ଖଣିକୁ ଉତ୍ତୋଳନ କରିବା ପାଇଁ ପ୍ରତିବାଦ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଏବେ ଆଜି ନିଷ୍ପତ୍ତି ହେଇଛି, ସେ ଏମ୍ପିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଡେଲିଗେସନ୍ ଯିବେ ଏବଂ ଜିଲ୍ଲାପାଳକୁ ଏବଂ ସମସ୍ତଙ୍କୁ ଦାବିପତ୍ର ଦିଆହେବ ଏବଂ ଯଦି ନ ଶୁଣିବେ ତାହେଲେ ବ୍ୟାପକ ଆନ୍ଦୋଳନ କରାଯିବ।
କରାଯାଇଛି। କିନ୍ତୁ ଏଇ ଅଞ୍ଚଳ ଲକ୍ଷ୍ମୀପୁର ଏବଂ କାଶୀପୁର ବ୍ଲକ ଏଠି କଡ଼ିଙ୍ଗାମାଳିର ଖଣିକୁ ନେଇ ଏଠି ଉତ୍କଳ ଆଲୁମିନା ହିଣ୍ଡାଲକୋ ପ୍ରତିଷ୍ଠା ହେଉ ବୋଲି ଏଇ ଅଞ୍ଚଳ ଲୋକ ଲଢ଼େଇ କରି ସ୍ୱାଗତ କରିଛନ୍ତି ଏ କମ୍ପାନୀର ପ୍ରତିଷ୍ଠା ପାଇଁ ବୋଲି।
ଟିକେ ଗୋଟେ ମିନିଟ୍ ସାର୍।
ଆପଣ ଦେଖୁଥିବେ, ବିଗତ ଦିନରେ ଯେତିକି କମ୍ପାନୀ ପ୍ରତିଷ୍ଠା ପାଇଁ ଯେଉଁ ଜାଗାରେ ବି ଯାଇଛନ୍ତି, ସବୁ ଜାଗାରେ ତଡ଼ା ଖାଇଛନ୍ତି, ବିରୋଧ ହେଇଛି। କିନ୍ତୁ ଆମେ ଏଠି ସ୍ୱାଗତ କରିଥିଲୁ।
ଟିକେ ରୁହ ଭାଇ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଏଠି ଆନ୍ଦୋଳନ କରିଥିଲେ, ଏଇ କମ୍ପାନୀ ପ୍ରତିଷ୍ଠା ହେବ ବୋଲି ସମସ୍ତେ ଚିନ୍ତା କରିଥିଲେ, ଆଜି ତା ଫସର ଫାଟିବାକୁ ଯାଉଛି। ଆଦିତ୍ୟ ବିର୍ଲାକୁ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ସେ ଏଇ ଅଞ୍ଚଳର ଅସୁବିଧାକୁ, ଏଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ, ଏଇ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ କ୍ଷେତ୍ରରେ ଜମାରୁ ଚିନ୍ତା କରୁନାହିଁ।
ସମାନ ପାଇଁ ଗୋଟେ ଫୋନ୍।
ଆରମ୍ଭ ହୋଇ ପାଖାପାଖି 4-5 ମାସ ହେଲାଣି, କମ୍ପାନୀ ତାର ନିର୍ମାଣ କାମ ଆରମ୍ଭ କଲାଣି, ମାଟି ଲେଭେଲିଂ ହେଉଛି। ଯଦି ଆମେ କାମ ପାଇଁ ଯିବା, ସେ କହୁଛି ମୁମ୍ବାଇରେ ଏଗ୍ରିମେଣ୍ଟ ହେଉଛି, ମୁମ୍ବାଇରେ ଟେଣ୍ଡର ହେଉଛି, ମୁମ୍ବାଇ କଥା କହୁଛି। ନିଯୁକ୍ତି ପାଇଁ ଯଦି ଯିବା, ସେ କହୁଛି ଆମର ଏଠି ହେଉନାହିଁ, ଯାହା ହେଉଛି ସବୁ ମୁମ୍ବାଇରେ ହେଉଛି। ଯଦି ସବୁ କାମ ଯଦି ମୁମ୍ବାଇରେ ହେଉଛି, ତାହେଲେ ମୁମ୍ବାଇରେ କମ୍ପାନୀ ପ୍ରତିଷ୍ଠା ନ କରି ଏଠି କରୁଛନ୍ତି କାହିଁକି? ତେଣୁ ଆଜି ସମସ୍ତଙ୍କ ଭିତରେ ସର୍ବଦଳୀୟ ବୈଠକ ବସି ଆଜି ଆଲୋଚନା ହେଇଛି। ଆସନ୍ତା ଦିନରେ ଯଦି ଏଠି କମ୍ପାନୀ ପ୍ରତିଷ୍ଠା ହେବ, ତାହେଲେ ଏଇ ଅଞ୍ଚଳର ନିଯୁକ୍ତି କ୍ଷେତ୍ରରେ ଏଇ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ତତ୍ସହିତ ଏ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ ଯଦି କରାନଯାଏ, ତାହେଲେ ଏକ ଦୃଢ଼ ଆନ୍ଦୋଳନ ହେବ। ତତ୍ସହିତ କଡ଼ିଙ୍ଗାମାଳିର ଯେଉଁ କଞ୍ଚାମାଲ ଆଜି ଖଣି ଖାଦାନ ହେଉଛି ବେଦାନ୍ତକୁ ଲାଞ୍ଜିଗଡ଼କୁ, ତାହା ଯଦି ଆଗାମୀ ଦିନରେ ବନ୍ଦ ନ ହେବ, ତାହେଲେ ମଧ୍ୟ ଏ ଜନ ଆନ୍ଦୋଳନ ଏକ ଗମ୍ଭୀର ରୂପ ନେବା ସହିତ ଆସନ୍ତା ଦିନମାନଙ୍କରେ ଲକ୍ଷ୍ମୀପୁରରେ, କୋରାପୁଟରେ, ରାୟଗଡ଼ାରେ ଜନ ଆନ୍ଦୋଳନ ହେବ, ତୀବ୍ର ବିରୋଧ କରାଯିବ।